ଢେଙ୍କାନାଳ ରାସୋଳ ଥାନା ଏବେ ଦଲାଲମାନଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଏଠାରେ ମହିଳା ଏବଂ ଶିଶୁ ନ୍ୟାୟ ଆଶାରେ ଆସୁଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରୁନି। ନ୍ୟାୟ ବଦଳରେ ନିର୍ଯାତନାର ଶିକାର ହେବାକୁ ପଡୁଛି। ନ୍ୟାୟ ପାଇଁ ସେମାନେ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା ଏଯାଏଁ ପୀଡ଼ିତାଙ୍କୁ କୌଣସି ନ୍ୟାୟ ମିଳିପାରୁନଥିବା ଅଭିଯୋଗ ହୋଇଛି। ରାସୋଳ ଥାନା ବାଙ୍କିଡିଆ ଗାଁରେ ଜଣେ 5 ବର୍ଷୀୟ ନିରୀହ ଶିଶୁକୁ କିଛି ଦୁର୍ବୃତ୍ତ ମାଡ଼ ମାରି ହାତ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ଶିଶୁର ମା ଥାନାରେ ଅଭିଯୋଗ କରିଥିଲେ। ନ୍ୟାୟ ମିଳିବା ପରିବର୍ତ୍ତେ ତାଙ୍କୁ ଧମକ ଦିଆଯାଇ ଗାଁରୁ ବାହାର କରି ଦିଆଯାଇଛି। ଶିଶୁର ମା ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଏଠି ସେଠି ବୁଲୁଛନ୍ତି। ଶେଷରେ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ସମସ୍ୟା ଜଣାଇଛନ୍ତି।
ମୋତେ ବାରମ୍ବାର ଯୋଉ ଧମକ ଦଉଛି, ତତେ ମାରିଦେବି, ପେଟ୍ରୋଲ ତେଲ ଦେଇ ଜାଳିଦେବି, ବମ୍ ପକେଇଦେବି, ମୋ ଶ୍ୱଶୁର ଘରଟା ରହିବି ଆଉ ତୋ ବଂଶ ନାଣ୍ଡି କରିଦେବି, ଏମିତି କହୁଛି। ମୁଁ ଯେତେ ନମ୍ବର ଦଉଛି, ରାସୋଳ ଥାନା ବାଲା ସେ ତା ସହିତ କଥା ହଉଛନ୍ତି, ମୋତେ ଡାକିକିନା ନେଇକିନା ଥାନାରେ ବସଉଛନ୍ତି, ତା କଥା କିଛି ଶୁଣୁନାହାନ୍ତି। ମୁଁ ଏଠିକି 2 ଥର ଆସିଲିନି ଏସ୍ପିଙ୍କ ପାଖକୁ। ଏସ୍ପି ସାର୍ କହୁଛନ୍ତି ଯେ ତୋ ସେ ବୁଝା ହଉଛି, ବୁଝା ହଉଛି। ସାର୍, ଯଦି ବୁଝା ହଉଛି ତାହେଲେ ଆସାମୀ ବୁଲୁଛି କେମିତି?
ସେହିପରି ରାସୋଳ ଥାନା ବ୍ରହ୍ମପୁର ଗାଁର ମୋନାଲିସା ବେହେରାଙ୍କୁ ତାଙ୍କ ସ୍ୱାମୀ, ଦିଅର ଓ ଶାଶୁ ମାଡ଼ ମାରି ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ହୋଇଛି। ସେ ରାସୋଳ ଥାନାକୁ ଚାରି ଚାରିଥର ଯାଇଥିଲେ ମଧ୍ୟ କିଛି ସୁଫଳ ପାଇପାରିନାହାନ୍ତି। 6 ବର୍ଷୀୟ ଝିଅକୁ ଛଡ଼ାଇ ନେଇ ମୋନାଲିସାଙ୍କୁ ତଡ଼ି ଦେଇଛନ୍ତି। ଏବେ ମୋନାଲିସା ଆଶ୍ରୟ ଖୋଜୁଥିବା ବେଳେ ରାସୋଳ ଥାନା ନ୍ୟାୟ ଦେବା ପରିବର୍ତ୍ତେ ମାନସିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ହୋଇଛି।
ଆପଣ ସାରେ, ମୋତେ ସବୁବେଳେ ଶାଶୁଘର ଲୋକ ବାଡ଼ିଆ ପିଟା, ସବୁବେଳେ ଶାଶୁ, ସ୍ୱାମୀ, ଦିଅର ମିଶିକି ବାଡ଼ିଆ ପିଟା କରୁଛନ୍ତି। ତାପରେ ଯେତେବେଳେ ବାଡ଼ିଆ ପିଟା କରୁଛନ୍ତି, ସବୁବେଳେ ପଇସା ମ୍ୟାଟରକୁ ନେଇକିନି ସବୁବେଳେ ବାଡ଼ିଆ ପିଟା ମୋତେ କରୁଛନ୍ତି। ଘରେ ରଖେଇ ଦେଉନାହାନ୍ତି, ତଣ୍ଟି ଚିପି କହୁଛନ୍ତି ମାରିଦେବୁ ଆମେ ତୁମକୁ, ଏମିତି କହୁଛନ୍ତି ସବୁ। ଆଉ ମାନେ ବାଡ଼ିଆ ପିଟା କରୁଛନ୍ତି। ତାପରେ ଥାନାରେ ଏଫଆଇଆର୍ ଦେଲି, ଏମିତି 3-4 ଥର ଲେଖେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେଠୁ ତାପରେ ସାର୍ କିଛି ବୁଝୁନାହାନ୍ତି।
ଦୁର୍ବଳ ଏବଂ ଅସହାୟଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି ଥାନା ଅଧିକାରୀ, ହେଲେ ନ୍ୟାୟ ପ୍ରଦାନ ବଦଳରେ ନିର୍ଯ୍ୟାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଜି ମିଡିଆ।